ଏଇ, ମତେ ଚିହ୍ନିଛୁ? ଏଇ ଇଲେ।
ଦେଇଥିଲେ।
ଡ୍ରେସ୍ ମାମା ଆଣିଛି ତା ନାଗି।
Star dress.
ଠିକ ହଉଛି ତ।
ତତେ ଠିକ ହବ।
ମାନେ ପୁଅ, ଏଇ ଝିଅଟା ଠିକ।
ଏଇଟା ମୋ ମାମା ଆଣିଛି ମୋଟା।
ଚେନ୍ ବାଲା ହେଇଥିବ, ପଛ ଚେନ୍ ବାଲା। ରଖିଦେ, କଣ ଏଇ ସବୁ ପିନ୍ଧିବ?
ଝିଅ ବଢିଛି ନା?
ଏଠି ବ, ଏଠି ବ।
ବଢି ଯାଇଛି ନା? ଆଁ, ବଢିଛି ନା?
ଗୁନୁ, ରଖିକି ରଖିକି ଚାଲ ଖେଳିଆ।
ହଁ।
ଏଥର ଗଲା ଆଉ କାନ୍ଦିବୁ ନା ଲୋ?
ଗାଁ କଥା ମନେ ପଡୁଥିଲା ନା?
କାନ୍ଦିବୁ ନା?
ମୁଁ ଯିମିନି।
ଆଉ ଯିବୁନି?
ଯିବନି ଆଉ? ବୋଉ ଯିବନି ଏଥର?
ତା ମାମୁଁ
ରଖିଦଉଛି।
ମାମା ଯିବନି ନା ଲୋ?
ଟାଇମ ହଉ, ତା ବାପ କଣ କରୁଛି ଦେଖ। ଆଗ ସେଇଆ କହିଥିଲାନି।
ମାମା।
ଯାହା ବି ହେଲେ ବଡ ଦିଦି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହଉଛି ଆମର ବଡ ଝିଅ। ଇଏ ହଉଛନ୍ତି ଆମର ସାନ ଝିଅ ଖୁସି ମା। ଏବେ ବଡ ଦିଦି ଆସିଲା, ମୋ ବଡ ଝିଅ, ମୋ ଝିଅ ଆସିଗଲା ଏବେ ହେଲା।
ଯିବା ଚାଲ।
ଆଉ ଗୋଟେ ତୁ ବାଟ କହୁଛି।
ଆଉ ଗୋଟେ ଇଏ ହଉଛି ମୋର ଗେଲି ଝିଅ ଗେଲି।
ଆଡେ ଗିଗି, ଆଡେ ଗିଗି, ଆଛୁନୁ ଅନୁଛି।
ଆରମ୍ଭ ହେଇଗଲା ଦି ଭଉଣୀଙ୍କର ଖେଳ। ହଁ, କେତେ ଖୁସି ହେଇଗଲୁ ଦିଦିକି ପାଇକି? ଏସ୍ ଗଲା ଆଉ ଏବେ ଖେଳ ଆରମ୍ଭ ହେଇଗଲା। ସ୍କୁଲ ଛୁଟି କି ଏ ଯୋଉ ଦିଦି ମିଳିଗଲେ, ଏବେ ଉଡ଼ିଲା ଆଉ, ଠିକ ନା?
ଯିମିନି ବାଙ୍ଗାଲୋର।
ଯିବନି ଆଉ ବାଙ୍ଗାଲୋର ଯିବନି ଆଉ?
ଏଇଠି ପଢିନି।
ହଁ।
ମାମୁଁ ଘରେ ରହି ପଢିବ।
ହଁ, ମାମୁଁ ଘର ବି ପାଡ଼ିବ ଆଉ?
ପାଠ ପଢିବ।
ପାଡ଼ିବ।
ଚାଲ ଦୌଡନା ଗୁନୁ।
ତ ଫ୍ରେଣ୍ଡସ୍, ଆମର ଯୋଉ ବେଙ୍ଗଲୋରରେ ଯୋଉ ଭାଇ ଭାଉଜ ଆମ ରୁହନ୍ତି, ତ ଆଜି ଫାଇନାଲି ଆସିଛନ୍ତି। ଝିଅକୁ ତ ଆପଣମାନେ ଦେଖିଲେ। ତ ଖୁସିମାର ଏବେ ମିଳିଗଲା ସାଙ୍ଗ, ସିଏ ଆଉ ଟୋଟାଲ ଏବେ ଆଉ ଘରକୁ ଆଉ ଆସିବନି। ତାଙ୍କ ଦିଦିଙ୍କର ତାଙ୍କର ବର୍ତ୍ତମାନ ଖେଳ ହିଁ ଚାଲିବ। ବର୍ତ୍ତମାନ ମୁଁ ବି ରେଡ଼ି ହେଇଗଲିଣି, ଟିକେ ଯିବି ମାର୍କେଟ, ମାନେ ଦୋକାନ ଯିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ଭଦ୍ରକ। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଗେଟ୍ ପଡୁଛି। ଏଇଠି ଗୁପଚୁପ ଦୋକାନ ଅଛି। ଆମର ଅରୁଣ କହୁଛନ୍ତି ଗେଟ୍ ପଡୁଛି, ୟା ଭିତରେ ଟିକେ ଗୁପଚୁପ ଖାଇଦେବା ଚାଲ।
ହଁ, ଗାଡ଼ିଟା ଜଲ୍ଦି ପଳେଇଲା ବୋଲି ମୁଁ ଆଉ ଗଲିନି।
ହଁ, ତ ଗାଡ଼ି ପାସ୍ କଲେ। ଆଉ ପଛରେ ଆମର ଜଣେ ବି ଭାଇନା ଅଛନ୍ତି। ବହୁ ବର୍ଷ ପରେ ଆମେ ତାଙ୍କୁ ପାଇଛୁ, ଏ ଗେଟ୍ ପାଖରୁ ପାଇଲୁ।
ହଜି ଯାଇଥିଲି।
ଗେଟ୍ ପାଖରୁ ତାଙ୍କୁ ଆମେ ଜଷ୍ଟ ପାଇଲୁ।
ଭାଇ, ସତରେ ଯାଇଥିଲେ ସେ କିନ୍ତୁ ମତେ ଗୁଡେଇଥାନ୍ତା।
ହଁ ନା?
ଚାଲିଗଲା, ଖାଇ ଦେଇଥାନ୍ତା। ମୁଁ ବାହାର ଏମିତି କେମିତି ଭାବୁଛି।
ହଁ ନା?
ଗେଟ୍ ଫେର ପଡିଯିବ।
ତ ଓକେ, କଣ ନବା ଆମେ? ମୁଁ ଆସିଛି ମୋର ଭଣଜା ପାଇଁ ନେବି। ତମେ କାହିଁକି? ବାପା ଆସିବା କଥା ନୁହେଁ ଆଜି ଆକ୍ଚୁଆଲି।
ମତେ ଡାକିଲେ ମୁଁ ହେଲି, ମୋର କଣ ଅଛି? ମୁଁ ଦେଖିବି।
ତମ ମାନେ ଘରକୁ ଗଲେ ସରପ୍ରାଇଜ ହେଇଥାନ୍ତା, ମାମୁଁ କଣ ଦେଇଛି। ତମେ ଦେଖିନବ ଏବେ ମୁଁ କଣ କିଣିବି।
ମଜା ଠିକ ନା?
ହଁ।
ଆସିବା କଥା ନୁହେଁ। ମୁଁ ଆଜି ଆଖି ବୁଜିବି, କାଲି ଦେଖିବି।
ଏଗୁଡ଼ା କଣ ତା ଜୋତା, ତା ସକ୍ସ, ହାତ ସକ୍ସ, ଟୋପି। ଦେଖ, ତମ ପୁଅ ପାଇଁ ବାଛ।
ଆଜି ପାଇଁ ମୁଁ ଦେଖିବିନି।
ଛାଡ଼, ବାଛି ଦିଅ। ମତେ ଏଇଟା ଭଲ ଲାଗିଲା first।
ତମେ ବାଛୁନ, ତମ ଭଣଜା ପାଇଁ ତମେ କଣ ବାଛିକି ଦବ?
ଭଣଜା ଆକ୍ଚୁଆଲି ତ ଯେହେତୁ କାଲି ପଳେଇବ, ଆମର ମନ ଦୁଃଖ, ସେଥିପାଇଁ ସିଙ୍ଗିଲ ସିଙ୍ଗିଲଟା ବଢିଆ ହେଇଛି ନା? ସିଙ୍ଗିଲଟା ଅଲଗା ହିଁ ଭଲ ହେଇଛି।
ତମ ପାଇଁ କିନ୍ତୁ ଅଲଗା ଲାଗେ ନା କି?
ହଁ, ଲାଗିବ। ମୋ ଉପରକୁ ଖାଲିଟାରେ ପଳେଇନେ ବୁଲିଲେ ବି ମତେ ଭଲ ଲାଗେ। ଏ ନମ୍ବର ଅଛି ବୋଧେ, ବଡ ଛୋଟ ନା କଣ?
ଆଉ ଟିକେ ବଢିଆ ନା ଭାଇ, ଏଇଠି
ହଁ।
ଏଇ ଓକେଲ ଦରକାର।
ଏଇଟା ଭଲ ଲାଗୁଛି। ଆଉ କାହିଁ ସେଇ ଲାଇନର ସବୁ ସମାନ ତ ନାହିଁ, ବଡ ଛୋଟ ଅଛି। ହଁ, ବନ୍ଦ ବି ସେଇଟା। ଖାଲି ଟୋପି ନା କଣ ଏଇଟା? ହଁ, ଅଛି ତ ସବୁ। ହଁ, ଭଣଜାର ଗୋଟେ ଭେଗା ଡିଜାଇନ ନବା।
ତାକୁ ଯୋଉ ରଙ୍ଗ କରିବ ସେଇ ରଙ୍ଗ ହବ। ମାମୁଁ ପାଇଁ ହବ।
ହେଇତାହେଲେ ମାମୁଁ ଭେଗା ନା ମାମୁଁ ଭଳିଆ ହବ।
ଏଠି ତ ଜାତକ ଗଣା ହେଲା ଯେ ମାମୁଁ କାଟ ସବୁ।
ହଁ ଏ? ସବୁ ମାମୁଁ ଭଳିଆ କହିଲେ। ଏଇଟା ଭଲ ଲାଗୁଛି। ଆଉ ଡ୍ରେସ୍ ଗୁଡ଼ା କୋଉଠି ଡ୍ରେସ୍?
କଣଟା ଏଇଟା? ଅଛି, ହଁ, ଖସୁଛି ତଳକୁ ବୋଧେ ଖସିଯିବ ବୋଧେ। ଏଇଟା କଣଟା? ଖାଲି ଏଇ ଏମିତି?
ଖାଲି ସେଇରକମ ବୁଲିବ।
ହଁ, ଥାଉ, ତମ ବାପା ନେଇଯା, ଖେଳିବ ତମେ। ପୁଅ ଆଗରେ ଏମିତି ହବ, ସେ କନ୍ଦା କନ୍ଦି କନ।
ନା, ସେ ଏଇ ସବୁ କିଛି ଜାଣିନାହିଁ। ଏଇ ସାର୍ ଖାଲି ଧୋ ଭାଇଆ ଗୀତ ଗାଇନେ ବନ୍ଦ ହେଇଯିବ।
ଏଗୁଡ଼ା।
ଏଇଟା ସାର୍ 13,995। ଆପଣଙ୍କ ଯେକୌଣସି ଜିନିଷ, କିଛି ଜିନିଷ ଖରାପ।
ତିନି ଟିକେ ସେଟିଂ, ଦିଟା ତିନିଟା ସେଟିଂ। ଆଉ ଟିକେ କ୍ୱାଲିଟି। ଏଇଟା ଭଲ ଲାଗୁଛି ନା? ହଁ, ଏଇ ସାଇଜଟା ବି ଠିକ୍ ଅଛି, ତାଠୁ ଟିକେ ଛୋଟ ଅଛି ଏଇଟା।
ହେଇଯିବ ବି।
ପୁଅର ବାପା ଦେଖୁନି, ୟା ଭିତରେ କୋଉଟା ଭଲ ଲାଗୁଛି। ହୁଁ, ବାପା ଏଇଟା ପିନ୍ଧିବ, ବାପା ଏଇଟା ପିନ୍ଧିବ, ସେ ଏଇଟା ପିନ୍ଧିବ। ଭଲ ଲାଗୁଛି କଲରଟା କିନ୍ତୁ ପିନ୍ଧା ହବ। ହଁ?
ତିନିଟା ଯାକ କଲର ବି ଭଲ ଲାଗୁଛି।
Pant.
Pant ହବ ନା?
ହୁଁ, ହାଫ୍ ଦଉନ, ହାଫ୍ ପ୍ୟାଣ୍ଟ ଗୋଟେ।
ବଢିଆ ନା, ମତେ କିଛି କିଣିତେ ପଡ଼ିବନି ଚାକିରି ପାଇଁ।
ହଁ, ପୁଣି 21 ମାମୁଁ ନେଇକି ଯିବ। ହଁ।
ବଢିଆ, ମୁଁ ଏବେ ପ୍ଲାନ୍ଟା ପାଇଗଲି, ଟ୍ରିକ୍ଟା।
ପଠେଇଦବ ପୁଣି 4 ଦିନ ପରେ। ଆରେ, ମନ ଦୁଃଖ ନାହିଁ, ଭଣଜାକୁ ଯେତେ ଦେଲେ ବି ସେଟା ମାମୁଁର ଲାଭ ଅଛି। ଭଣଜା ଖାଲି ତଥାସ୍ତୁ କହିଦେଲେ ମାମୁଁର ପୁରିବା।
ହଁ, ଭଣଜା ଜନ୍ମ ହେବେ ମାନେ ମାମୁଁର ହଁ, ବେଶୀ ଜମି ବାଡି କିଣନ୍ତି କାହିଁକି ଜମି ବାଡି?
ମାମୁଁର ଉନ୍ନତି। ଜମି ଗୁଡା ଗୁପ୍ତ କିଣି ଦେଇଛି ନା, ଆଉ କହୁଛି ନା ସିକ୍ରେଟ ସବୁ କିଣି।
ନା, ସତରେ କିଣୁ। ଭଣଜା ଜନ୍ମ ହେବେ ମାନେ ଜମି ବାଡି ଯୋଉଠି ନା କିଣିବି।
ହଁ, ତାହେଲେ ମାମୁଁ ଏଥର କିଣିବେ ଆଉ।
ଗାଡି ଝିଅ ପାଇଁ ଗୋଟେ କାର। ଏଇ କାର ଗୋଟେ କେତେ ଲାଗେ?
25,995 ଆସୁଛି।
25,000? ଅଧିକା ରେଟ୍ ଗୁଡ଼ା।
ଡିସକାଉଣ୍ଟ ଅଛି, 20% ଅଛି ଡିସକାଉଣ୍ଟ।
ହଁ।
ଅଫରୋଡିଂ ପାଇଁ ବଢିଆ ହେଇଛି।
ଇୟାଠୁ ଆମେ ଦେଖିଥିଲୁ ଦିଲ୍ଲୀରେ ବଡ କାର।
ବଢିଆ ବଢିଆ।
ଆଁ, ବଡ କାର, ଆହୁରି ୟାଠୁ ବଡ।
ଇଏ କିନ୍ତୁ
ମଜବୁତ ନା?
କାଢନ୍ତି ଦେଖିବା ଭାଇ।
କେତେ କିଲୋ ୱେଟ୍ ଅଛି?
45 KG capacity.
ହଁ, ସେଟା ବି ସେଇଆ ଥିଲା, 45।
ସେଟା ଟିକେ ଷ୍ଟ୍ରଙ୍ଗ ଲାଗୁଛି।
ଚଲେଇ ହବ।
ଷ୍ଟ୍ରଙ୍ଗ।
ଆକ୍ଚୁଆଲି ଗାଡ଼ିର ଭଣଜା ଏଣ୍ଟ୍ରି କରିବା କଥା ଘରକୁ ଡାଇରେକ୍ଟ। ମା ଧରିକି ବସିବ, ଏଣ୍ଟ୍ରି କରିବ।
ବସି ସମ୍ଭାଳିବ।
ଆଁ? ସମ୍ଭାଳି ଦବ।
ହେଲେ 45 କେଜି।
ସେ ଲେଖିଛି 45, ମୁଁ ତ ଚଲେଇବି।
ଆକ୍ଚୁଆଲି କିନ୍ତୁ ଜଣେ ବସିକି ଚଲେଇବା କଥା। ଧଡ଼ ଧାଡ଼ ରହୁଛି। ଇଏ ଭାଇ ଧନ ଗୋଟେ ଗୋଟେ ଗୁଣ୍ଡ ମାରି।
ମୁଁ ଯୋଉ ଦେଖିଥିଲି ଦିଲ୍ଲୀରେ ୟାଠୁ ବଡ, ସେ କେତେ?
ଆଗରେ ବି ଭାଇ ଗୋଟେ ଅଛି, ଭଲ ଦେଖାଯାଉଛି।
26,000 ଟଙ୍କା କହିଥିଲା।
ସେଟା 23,995 ଆସୁଛି।
ଉଣେଇଶ ହଜାର ଟଙ୍କା ଫାଇନାଲ କରିଥିଲେ।
ଭଲ ଦେଖାଯାଉଛି।
ଏଇ କେତେ?
ସେଟା 25,995 ଅଛି। ଆଗରୁ ଗୋଟେ ଅଛି, 23,995 ଆସୁଛି।
25,000, 20% ଡିସକାଉଣ୍ଟ।
ଆଜ୍ଞା।
4-5 ହଜାର ଟଙ୍କା କଟିଯିବ, 20,000 ଟଙ୍କା।
20 25 ଆସୁଛି।
ଷ୍ଟ୍ରଙ୍ଗ।
ସେ ପଇସାରେ ଆମର ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟି ନେଇ ଆସିବା 20,000। ହଁ ନା, ଗୋଟେ ଅଲ୍ଟୋ ନେଇ ଆସିବା।
ଅଲ୍ଟୋ ହେଇଯିବ, ଡାଉନ୍ ପେମେଣ୍ଟ ଦେଇଦେଲେ।
ସେ ଟିକେ ବଡ ହଉ, ଚଲେଇବ। ଖେଳନା କଣ ଖେଳନା କଣ, ଛୋଟ ପିଲାଙ୍କର ଖେଳନା।
ବାପା ଚଲେଇବେ?
ଛୋଟ ଛୁଆ ଖେଳିବେନି, ତୁ ଯେତେ ଜିନିଷ ଦେ ସେ ଗୋଟେ ଦିନ ପରେ।
ଏଇଟା ଖୁସି ପାଇଁ ବଢିଆ ହୁଅନ୍ତା ନା? ନହେଲେ ଛାଟିକି ପକାନ୍ତା ଏଇଗୁଡ଼ା। ଏଇଟା ବଢିଆ ହେଇଛି।
ଲୁହା ନା ଏସବୁ?
ଧରିବ ଯଦି ନ ପଇଲା। ନବା ନାହିଁ। ଏଇଟା କେତେ ଟଙ୍କା ଏଇଟା?
2295।
ବଢିଆ ରଖିନି ସେ ପକେଇବ ଲକ୍ଷ ଟଙ୍କା ଜିନିଷ। ଛୋଟ ଛୁଆ ଖେଳନା ସବୁ ଏମିତି ଦବା କଥା actually।
ଖେଳିଲେ ସିନା ହଉଛି ମାଇଣ୍ଡ।
ୟା ଡିସକାଉଣ୍ଟ ଅଛି ନା?
ନା, ଏଟା ଡିସକାଉଣ୍ଟ।
ଏଇ ଚାନ୍ସଟା ଫାଇନାଲ ନା? ତିନି ଥର ଚାନ୍ସ ମିଳେ ସମସ୍ତଙ୍କୁ।
ପଡ଼ିଛି।
ପଡ଼ିଲାନି, ଏଠି ପଡ଼ିକି ପଡ଼ିଲା।
ସେ ତ ଭଗବାନ କେବଳ କଷ୍ଟର ଯୋଉ ଫଳଟା ଦିଅନ୍ତି, ସେଟା ମିଠା ଥାଏ। ଷ୍ଟ୍ରଗଲ।
ଯୋଉ ମେଳନ ବଜାରକୁ ଗଲେ ଦିଅନ୍ତି ନା, ଯୋଉ ଗଡ଼ିବା ପାଇଁ ରିଙ୍ଗ ଯୋଉ ଛାଡ଼ନ୍ତି ତିନିଟା।
ଏଟା ବି ଶୋଇକି ମଶାରୀ ପକେଇବା ପାଇଁ। ଏଗୁଡ଼ା କେତେ ଆସୁଛି ପଲଙ୍କ ଗୁଡ଼ା?
12,995 ଆସୁଛି।
12,000।
ତଳଟା ସବୁ ରହିବ ବୋଧେ ତାର।
ଷ୍ଟୋରେଜ ବକ୍ସ, କପଡ଼ା ଫପଡ଼ା।
ନବ ନା ଗୋଟେ? ଆଁ?
ଝୁଲେଇ ପାରିବେ କି ବେଡ୍ ସହିତ
କୋଉଠି 2-4 ଦିନ ଆଉ ଟିକେ ବଢିବ ନା, ସରିଗଲା। ତା ଶୋଇକି ଶୋଇପାରିବ ନା।
ଆଉ ଟିକେ ବଢିବନି, ସରିଲା। ଏଇଟା ମୋ ପିଲାର ମା ଶୋଇବା ପାଇଁ ନା?
ଏଇଟା ଟିକେ ଷ୍ଟ୍ରଙ୍ଗ ତାଠୁ ନା?
ବଡ଼ ଲୋକ।
ପ୍ରାଇସ୍ ଥିବ।
12,995।
ଏଇଟା ଟିକେ ଅଛି ଷ୍ଟ୍ରଙ୍ଗ।
ଖଟରେ ଶୋଇ ହବ ଆରାମସେ, ଖଟ ଭିତରେ ଜଣେ ଶୁଅନ୍ତି ଆଉ।
ଏଇଟା ଯାହାର ଏଇ ଯୋଉ
ଏଇଠି ଖେଳିବ, ଛାଡ଼ିଦେବ ଏଇଆଡ଼େ କିନ୍ତୁ ଠିକ।
ଏଇଟା ବଡ ପିଲା ଯୋଉ ଟିକେ ନା।
ହଁ, ୟା ଭିତରେ ଛାଡ଼ିଦବ ସେ।
ଏ ହାମ୍ବୁଡ଼ିଲା ବେଳେ ଭାଇ ଠିକ ହବ ନା?
ଖେଳନା ଗୋଟେ ନେଇଥିଲେ ମାଛ ଗେମ୍ ଟା, ସେମିତି ଆଉ କିଛି ଗେମ୍ ଅଛି କି? ଅଛି ନା ଆଉ କିଛି ଗେମ୍ ସେମିତି? ସେମିତି ଖେଳିବା ପାଇଁ ସମସ୍ତେ ଫ୍ୟାମିଲିରେ ବସିକି ଅଛି ନା କିଛି? ମାଛ ଗେମ୍ ଟା ଗୋଟେ ବଢିଆ ଗେମ୍ ଟା ଦେଇଥିଲେ। ଏଁ?
ହୁଁ।
ମାଛ ଗେମ୍ ଛାଡିକି ଆଉ କଣ ସେଇ ଟାଇପର ଆଉ କଣ ଗେମ୍ ଅଛି? ଏଇଟା ଚାଲିବ କଇଁଚଟା?
ବଢିଆ ବଢିଆ ଖେଳନା ରଖିଛନ୍ତି କିନ୍ତୁ।
କଇଁଚଟା ତ ବଢିଆ ହେଇଛି।
କଙ୍କଡ଼ା ନା କଇଁଚ?
ସ୍କୁଟି ଝିଅର ମୁଁ ଏଇ ଯୋଉ ଚକୋଲେଟର ବାହାରେ ସେ ସ୍କୁଟି।
ଏଇଟା କଣ କେମିତି?
କଙ୍କଡ଼ା।
ଓହୋ।
କଙ୍କଡ଼ାଟା।
ଇସ, ହେବି କଙ୍କଡ଼ା ଇଏ।
ଟାଣି ଟାଣିକି ଖେଳିବୁ। ହେ ଭଗବାନ, ଏଟା ଚାବି ଅଛି, ଆପେ ଚାଲିବା କଥା ନା?
ଇଏ କି କଙ୍କଡ଼ା?
ଏଇଟା ଏଇ ଯୋଉ ଲାଭ ନାହିଁ।
ଭାଇ ବଢିଆ ଖେଳିବେ।
ଇଏ କଙ୍କଡ଼ା ହେଲେ ରୋଷେଇ କରିଦେବେ କୋଉଦିନ। ଝାଡ଼ା ଫେରିବା ପାଇଁ ନବ ନା ଏଇଟା? କରୁନ।
ନା, ଆମ କପଡ଼ା ଅଛି, ଗାଡ଼ି ନେଇ ନିଜେ ସେଟା ନେନେ ଅଧିକ ନୁଙ୍ଗୁରା ମଣ୍ଡିବ।
ଅଛି 4 to 5, ଏଇଟା ବଡ଼।
ଏ ଚକଟା।
ଇଏ କି ଚକ?
କଣ ଚକଟା ଗଡ଼ିବା ପାଇଁ? ଏଟା ଘର ସଫା କରିବା ପାଇଁ।
ଚାଲିବ ସ୍ଲାଇଡିଂ।
ସେତେ ଗୋଇଠା ମାରିତେ ପଡ଼ିଲା।
ଚାଲିବା ପାଇଁ।
ଚାଲୁନ।
ଇଏ କଣ ଏତେ ବଡ଼ କଣ ପଡୁଛି?
ଏମିତି ଚାଲି।
ଟିକେ ମାରିଦେଲା ପଡ଼ିଯାଉଛି।
ଏ ତଳଟା କଣ ଅଛି ଆକ୍ଚୁଆଲି?
ଭାଇ, ଦେଖ ଦେଖ, ଆପା ଏବେ ବୁଲିକି ପଳଉଛନ୍ତି। ଝିଅ ପାଇଁ ଚିନ୍ତା।
ନିଜେ ନିଜେ ଉଠିକି ଆସି ପଳଉଛନ୍ତି।
ସେ ଡାଉନ୍ କରି ରଖିତେ ପଡ଼ିବ।
ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ।
ଉଲ୍ଟି ପଡ଼ି ତାକୁ ଟିକେ ସିଧା କରିଦିଅ।
ହଁ, ବଢିଆ ଜିନିଷ ମାନେ ତାଙ୍କ ଭିତରେ କମ୍ପିଟିସନ କିଏ ଆଗେ ଯିବ।
ଯିଏ ଆଗ ଯାଇଥିବ ସେଇ ହିଁ ଆଗେ ଯିବ।
ସିଡି ଚଢିକି ପଳଉଛନ୍ତି, ଖେଳି ପାରିବେନି, ଏଇଟା ହଉଛି ଫରକ।
ତା ଖାଲି ଦେଖିବି ଲଗେଇ।
ସେ ନିଜେ ନିଜେ ଯାହା ଖେଳିବେ।
ସେଟା ତ ଖେଳିବା ପାଇଁ ଦେଇଥିଲେ ଯେ।
ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ ଏଇ ସିଡ଼ିରେ ସବୁ କେଉଁଭଳି ଭାବରେ ବର୍ତ୍ତମାନ ଚାଲିଛନ୍ତି ସମସ୍ତେ। ଭଣଜାକୁ ଯଦି ଏଇଖିଣା ଦବୁ, ସିଏ ତାର ବଡ଼ ହେଲେ ପଚାରିବ, ବାପା ମୁଁ ଛୋଟ। Hello hello.
Welcome Rupa Pintu Khushi Express.
ତମ ଭଏସଟା କଣ କପି କରିଦଉଛି?
Welcome Rupa Pintu Khushi Express.
ଏଇ କଣ ଭାଇ?
ଖତରନାକ।
ହଁ ବା।
ଏଇ, ମତେ ଚିହ୍ନିଛୁ? ଏଇ ବିଲେଇ, ଓଇ ସ୍ମଲ୍ କେଟ୍, ସ୍ମଲ୍ କେଟ୍।
ବିଲେଇ କହିଲା ରାଗି ଅଛି, ସେଇଥିପାଇଁ କହୁନାହିଁ।
ସେ କହି ସମ୍ମାନ ନାହିଁ ମୋ ପ୍ରତି, ସବୁ ଜାଣିଛି।
ନିଅନି ଭାଇ, ସବୁ ଚିକେନ ଫିକେନ ଖାଇଦବା, ଖାଇପାରିବେନି ବାର ଯୋଉ ମାଛ ଫାଛ ସବୁ ଖାଇଦବା।
ଆକ୍ଚୁଆଲି ବର୍ତ୍ତମାନ ପୁଅ ଖେଳିଲା ଭଳିଆ କିଛି ଖେଳନା ନାହିଁ। ଖୁସି ମାନେ ଖେଳିଲା ଭଳିଆ ଗୋଟେ ବଡ କଣ ଗୋଟେ ଖେଳନା ଅଛି ନା? ମାନେ ଏମିତି ଅଫରୋଡିଂ କରିପାରିବା ଆମେ। ମାନେ ଏଇଭଳିଆ ଚଢିକି ପଳେଇବ ତ?
ସେଇଥିପାଇଁ ଦେଇଛନ୍ତି ଆଉ।
ସତରେ ଦେଇଛି ତ, ସେଥିପାଇଁ ଡିସପ୍ଲେ କରାଯାଇଛି।
ଚଲଉନୁ କାହିଁକି?
ସେ ଯାଇନି, ମୋ ସାଙ୍ଗ ଛୁଆ ଆସିନାହାନ୍ତି। ଜୁତା ନବ ନା? ଜୁତା ଅଛି ନା ତାର?
ଜୁତା ପିନ୍ଧି ପାରିବେନି ସିଏ କିଛି। ସେ ସକ୍ସ ପିନ୍ଧିଲା କାଢିକି ଫିଙ୍ଗି ଦଉଛି।
ନା, ଇଏ ହବନି ତା ପାଦକୁ।
ନା, ଏ ଟିକିଲି ପାଦଟା। ଏକୋଇଶିଆ ଯାଇନି କି ସତ
ଆଁ?
ଏକୋଇଶିଆ ଯାଇନି କି ସତ।
ହବ ନା ଏଇଟା? ଏଇଟା ହବ ବୋଧେ ଏଇଟା।
ଏ ହବନି।
ଆଁ?
ଖାଲି ଟଙ୍ଗ ଟଙ୍ଗ ହବ କିଛି।
ସେ ଯୋଉଗୁଡ଼ା ନେଇଛି ତା ଦେହ ଜୋତା, ସେଗୁଡ଼ା ଠିକ। ଆଁ? ହଉ ଥାଉ, ଆଜି ପାଇଁ ଏତିକି ସପିଂ ହେଇଗଲା।
ଏଇଟା କିନ୍ତୁ ଅନ୍ୟ।
ବାପାର କିଛି ନବା କଥା ତମର ଏଇ ଗାଡ଼ିଟା ନଉନ।
ବାପା ପାଇଁ ଏଠୁ କଣ ନବ ଭାଇ? ବର୍ଷା ହେଲାଣି, ବାପାଙ୍କ ପାଇଁ ଛତା ଗୋଟେ ନେଇଯିବ।
ନବ ନା?
ହଁ।
ଅଛି ନା?
ବଢିଆ ବଢିଆ ଥିଲା।
ଚେକ୍ କରୁଛନ୍ତି, ଇଞ୍ଜିନ୍ ଅଛି ନା?
ଭାଇ, ତମେ ଦେଖିବା ଦେଖୁନ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସପିଂ ହେଇଗଲା ଆମର ଭଣଜା ପାଇଁ। କାଲି ଭଣଜା ପଳେଇବେ, ତାଙ୍କ ବାପା ତାଙ୍କର ଦେଖିଲା ବେଳେ ଝୁଲା ନେଇକି ଆଗୁତୁରା ପଳେଇଲେଣି। ମାନେ ଝିଅ ପଛରେ ଯିବ ନା ପୁଅ ପଛରେ ଯିବ, କିନ୍ତୁ ବାପା କହିଲେ ମତେ ଡ୍ରେସଟା ଦେଇଦିଅ, ମୁଁ ଘରକୁ ନେଇଯାଇଥାଏ ଆଗେ। ପୁଣି ଗଲାବେଳେ ତାଙ୍କୁ ଏଇପଟେ ଛାଡ଼ିକି ପୁଣି ଯିବୁ। ବର୍ଷା ବି ଆସିଲାଣି। ତ ଓକେ, ଚାଲନ୍ତୁ ଏବେ ଯିବା ଘରକୁ।
ଆମର ପକେଇବା ଭଲ କିରେ ଭାଇ, ଏଡିଟ୍ କରିକି ଆମର ପକେଇବା, ସତରେ ପକେଇବ ହେଲା। ଏ ମୋର ହାସିମ ଭାଇ, ଏ ନସିମ ଭାଇ, ଏ ପିଣ୍ଟୁ ଭାଇ ହେଲା।
Bye bye.
ଖୁସି ମୋବାଇଲ।
କଣ?
ହଉ, କିଏ କାହାର କିଣିବ ଭାଇ? ସିଏ କହୁଛନ୍ତି ଚାଲୁ ତ।
ଚାଲ, ତମର ଗୋଟେ କିଣିଦବା। ସେ କହୁଛନ୍ତି ଚାଲ, 2100 ଯୋଉ ଦେମି ମାମୁଁ ପାଇଁ ଯୋଉ, ଏବେ କିଣିଦବା ଚାଲ। ନା, ଏବେ ନୁହେଁ, ମୁଁ ନେମିନି, ମୁଁ ହେବି ନେମି।
ସେଇଦିନ ଦରକାର ଆମର ପିନ୍ଧିବା।
ନା, ଯିବି ଭୁବନେଶ୍ୱର ଆନତେ। ଏଠି ଏଠି ହବନି, ଭୁବନେଶ୍ୱର ଯିବ, କିଣିକି ଦେବି ହେଲା।
ସେଇଦିନ ଗୋଟେ ଧୋତିଟେ।
ଡେଲି ତ କାଲି ଦେଇଥିଲି, ତୁ ଆଜି ପୁଣି ଡେଲି ମାଗୁଛୁ। ଡେଲି କଣ କରୁଛୁ? ମତେ ପଇସା କହ। ଭାତ ଖାଉଛୁ? ଏ ମିଛ କଥା କହୁଛୁ, ଭାତ ଖାଉଛୁ।
କେତେ ଟଙ୍କା ନବ ଫାଇନାଲ କରିକି ଆସ ଦି ଜଣ। ମା ଦଉଛି ପଇସା, ଭାତ।
ହଉ ଆସ, ମୁଁ ଦଉଛି ଆସ।
ଭାଇ।
ଭଳିଆ ନେଇକି ପଳେଇଲା। ଆଉ ଇଏ ଗୋଟେ ଡାଙ୍ଗ ମାଙ୍ଗ ନେଇକି ଆଣି ପିଟି ହେଇଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇଙ୍କ ପାଖରେ ଟିକେ ସ୍ୟାଣ୍ଡୱିଚ୍ ଖାଇ ନେବା। ତ ଯଦି ଭଦ୍ରକ ଆସି ଯଦି ଟିକେ ସ୍ୟାଣ୍ଡୱିଚ୍ ନ ଖାଇବା, ମଜା କୋଉଠୁ ଆସିବ? ପୁଣି ଭାଇଙ୍କ ହାତ ତିଆରି ସ୍ପେଶାଲ ସ୍ୟାଣ୍ଡୱିଚ୍ ଆମ ଦୋକାନ ପାଖରେ। ବର୍ତ୍ତମାନ ଖାଇ ନେବା। ଖାଇସାରିବା, ଘରେ ତ ଖାଇବା ମିଳିବନି ଏମିତିରେ ବି। ଅରୁଣ ବର୍ତ୍ତମାନ ସୁନା ଗଲା ଭିତରେ ଉପାସ ଅଛନ୍ତି।
ହଁ।
ଠିକ ନା?
ଠିକ ଟାଇମ୍ ଗୋଟେ ଖାଇ ହଉନି କିନ୍ତୁ।
ହଁ ନା, ସେଇଥିପାଇଁ।
ଖାଲିଟାରେ ଘରଣି ପଳେଇ।
ବାସ୍, ସେଇଥିପାଇଁ ଆମର ସ୍ୟାଣ୍ଡୱିଚ୍ ବର୍ତ୍ତମାନ ବନା ହେଇଗଲା। ଖାଇଦେଇକି ସିଧା ଘରକୁ ପଳେଇବୁ। ଘରେ ଆଉ ରାତିରେ
ସବୁଠୁ ଗୋଟେ ଭଲ କଥା ଜାଣିଛ ନା? ବିନା ପିଆଜ ରସୁଣ।
ହଁ, ବିନା ପିଆଜ ରସୁଣ, ଶୁଦ୍ଧ ନିରାମିଷ ଖାଇକି ବର୍ତ୍ତମାନ ବାହାରିବ ଆଉ। ଆରେ ଭଣଜା, ଆରେ ମୁଁ ବର୍ତ୍ତମାନ କଟକ ଯାଉଥିଲି, ବାଟରେ ଅଛି। କଣ ନେଇକି ଯିବି ଦେଖ, କଣ ସବୁ କଣ ନେବି? ସ୍ୟାଣ୍ଡୱିଚ ବନା ଚାଲିଛି, ନେବି କି ମଞ୍ଚୁରିଆନ ସ୍ୟାଣ୍ଡୱିଚ? କଣ କହୁଛ?
ମତେ ଭାଇ କହିଲା ପନିର କରିବି ତମେ, ମୁଁ କହିଲି ନା, କାଟିଦେବା।
ମୁଁ ଆଜି ତମ ପାଇଁ ସବୁ ଡ୍ରେସ୍ କିଣିଲି। ଆମର ସାନ ଭଣଜା ପାଇଁ ଆଣିଲି, ତ ତମ ପାଇଁ ଆଣିଛି।
ମୋର ଡ୍ରେସ୍ ଦରକାର ନାହିଁ।
ଦରକାର ନାହିଁ, ମୁଁ ସେଇଥିପାଇଁ ଆଣିଲିନି। ମୁଁ ଜାଣିଛି ଆଉ ଗୋଟେ ଭଣଜା ହେଇଗଲେ ତମର କ'ଣ ଦରକାର, ସେଇଥିପାଇଁ ଆଣିଲିନି। ତମର ମୁଁ ଦରକାର? ଠିକ ଅଛି, ମୁଁ କାଲି ଯାଇ ପହଞ୍ଚିବି। ଆମେ ପୁରୀ ବୁଲିବାକୁ ଯିବା।
ନା, ମୋର ଅନଲାଇନ୍ କ୍ଲାସ୍।
ଅନଲାଇନ୍ କ୍ଲାସ୍ ମାମାକୁ କହିଦେବ, ମାମୁଁ ଆସିବେ, ପୁରୀ ବୁଲିବା ପାଇଁ ଯିବା। ନା, ଯିବେ।
ନା, ଯିବେ।
ହଁ, ଯିବେ।
ହଁ, ଯିବେ।
ଯିବେ ନା? ରେଡ଼ି ଭଣଜା। ତାର ବ୍ଲାକ୍ ଦରକାର। ହଉ, ଏଇ ଦେଖ, ଆସିଗଲା ଆମର ସ୍ୟାଣ୍ଡୱିଚ। ତ ଫ୍ରେଣ୍ଡସ୍, ମୁଁ ଆସି ବର୍ତ୍ତମାନ ପହଞ୍ଚିଗଲି। ଦେଖନ୍ତୁ ଟିପୁ ଇଏ କେମିତି ହଉଛନ୍ତି। କବାଟଟା କିଏ ଖୋଲିବେ କି? କିଏ ଅଛନ୍ତି ଘରେ? କିଏ ଅଛନ୍ତି? ଖୁସିମା ଦେଖନ୍ତୁ, ଆସିଥିଲା ଗେଟ୍ ଖୋଲିବା ପାଇଁ, ଗୋଟେ ବେଙ୍ଗ ଥିଲା ବୋଲି। ଆଁ, ବେଙ୍ଗକୁ ଏତେ ଡର? ତାହେଲେ ବାଘକୁ କେତେ ଡର? ଢେରେ ବେଙ୍ଗକୁ ଦେଖିକି ଡରୁଛ ତମେ ଏମିତି? ଆଁ, ଆଉ ସାପ ହେଲେ? ଦେଖନ୍ତୁ କଣ ଆସିଛି ପୁଅର। ତୁମର ସ୍ୟାଣ୍ଡୱିଚ ଆସିଛି, ପୁଅର କଣ ଆସିଛି ଦେଖନ୍ତୁ।
ଲାଇଟ୍ କଣଟା?
ତା ଟୋପି, ତା ସକ୍ସ।
ତା ହାତ।
ତା ଜୋତା, ସେଟା ତା ପ୍ୟାଣ୍ଟ।
ଡ୍ରେସ୍। ନା, ଡ୍ରେସ୍ ନା କଣ?
ସେଟା
ଡ୍ରେସ୍। ଡ୍ରେସ୍।
ଭଲ ହେଇଛି ନା? ଆଁ, ଓକେ। ତୁମର?
ସ୍ୟାଣ୍ଡୱିଚ।
ତୁମର ସେ ବ୍ୟାଗଟା ଓକେ। ତ ଫ୍ରେଣ୍ଡସ୍, ଖୁସି ମାଙ୍କ ପାଇଁ ଆସିଥିଲା ସ୍ୟାଣ୍ଡୱିଚ ପାର୍ସଲ। ଖୁସି ମା ବସିକି ଖାଉଛି। ଖୁସି, କାଟିଦେମି କିଲୋ? କାଟିଦେମି କି ମଝିରେ ଛୁରୀରୁ? ଛୁରୀର କାଟିଦେମି ନା ଗୋଟେ? ଆଁ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗୋଗି ପାଇଁ ବର୍ତ୍ତମାନ ମୁଁ ସ୍ୟାଣ୍ଡୱିଚ କାଟିକି ନେଇକି ଆସିଲି, ସେ ଖାଇପାରୁନାହାନ୍ତି ବୋଲି।
ବାବା, ହେଲେ ମୁଁ ଶୀତ କାଟି ଦେଇଥାନ୍ତ।
ଏମିତି କଣ ହେଇଛି? ଖାଇହବନି?
ଏଗୁଡ଼ା ଦବନି।
ଦେବେନି? ଭଲ ହେଇଛି ନା? ଡ୍ରେସ୍ ତିନିଟା, ପ୍ୟାଣ୍ଟ ତିନିଟା। ଏଇଟା ହଉଛି, ଏଥିରେ ଅଛି ଟୋପି, ତା ଜୋତା, ଆଉ ହଉଛି ତା ହାତ ପାଇଁ ଯୋଉ ହାତ ଗ୍ଲୋଭ୍ସ। ତ ଫ୍ରେଣ୍ଡସ୍, ମାନେ ଖୁସିମା କିନ୍ତୁ ଅପେକ୍ଷା କରିଥିଲେ ଯେ ବାବା କଣ ନେଇକି ଆଇଲେ ଖାଇବେ ନା, ସେଇଆ ନା? ଅପେକ୍ଷା କରିଥିଲ? କଣ ଅପେକ୍ଷା କରିଥିଲ?
ବାବା ସ୍ୟାଣ୍ଡୱିଚ ନେଇ ମୁଁ ଖାଇନି।
ତ ମୁଁ ଫୋନ୍ କରିକି, ମୁଁ ଯେତେବେଳେ ବାହାରିଲି ଭଦ୍ରକରୁ, ଫୋନ୍ କରିକି କହିଦେଇଥିଲି ନେଇକି ଯାଉଛି, ଶୋଇ ନଥିବୁ। ତ ସେ ସେଥିପାଇଁ ଅପେକ୍ଷା କରିକି ହିଁ ମୋତେ ବସିଥିଲା। ଆପଣମାନେ ଦେଖିଥିବେ, ମୁଁ ଆସିଲି, ସେ କବାଟ ଖୋଲିବା ପାଇଁ ଗଲା। ମାନେ ସେ ଅପେକ୍ଷା କରିଥିଲା ଯେ ବାବା କେତେବେଳେ ଆସିବେ, ଠିକ ନା? ବାବାକୁ ଅପେକ୍ଷା କରିଥିଲ?
ଗାଡ଼ି ସାଉଣ୍ଡ ଶୁଭିକି ମୁଁ ପଳେଇ ଆଇଲି।
ଗାଡ଼ି ସାଉଣ୍ଡ ଶୁଣିକି। ଆକ୍ଚୁଆଲି ତମେ ବାବାଙ୍କୁ ଅପେକ୍ଷା କରିଥିଲ ନା ସ୍ୟାଣ୍ଡୱିଚକୁ ଅପେକ୍ଷା କରିଥିଲ? କାହାକୁ ଅପେକ୍ଷା କରିଥିଲ, ସ୍ୟାଣ୍ଡୱିଚ କି ନା ବାବାକୁ?
ସ୍ୟାଣ୍ଡୱିଚ।
ସ୍ୟାଣ୍ଡୱିଚକୁ ଅପେକ୍ଷା କରିଥିଲ, ବାବାକୁ ବିଲକୁଲ ଅପେକ୍ଷା କରୁନ? ଆଁ? ନା, ସତ କୁହ, କାହାକୁ ଅପେକ୍ଷା କରିଥିଲ?
ବାବା।
କଥା ଚେଞ୍ଜ କରିଦେଲା, ବହୁତ ଚାଲାକ। ଫାଷ୍ଟ କହିଲେ ସ୍ୟାଣ୍ଡୱିଚ, ମାନେ ସ୍ୟାଣ୍ଡୱିଚ ହିଁ ଅପେକ୍ଷା କରିଥିଲ, ବାବା କଥା ମନେ ନାହିଁ, ଠିକ ନା? ଆଁ, ବାବାକୁ ଭଲ ପାଅନି, ସ୍ୟାଣ୍ଡୱିଚ କି ଭଲ ପାଅ, ଏଇଆ ତ?
ମୋର ପ୍ରିୟ ସ୍ୟାଣ୍ଡୱିଚ।
ତୁମର ପ୍ରିୟ ସ୍ୟାଣ୍ଡୱିଚ, ବାବା ପ୍ରିୟ ନୁହଁ?
ହଁ।
ଆଁ? ବାବା ପ୍ରିୟ ନୁହଁ ତ? ବାବା ପ୍ରିୟ ନୁହଁ?
ହଁ।
ହୁଁ।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ଘରେ ପହଞ୍ଚିଗଲେ ଆଉ ଖୁସିମା ମଧ୍ୟ ସ୍ୟାଣ୍ଡୱିଚ୍ ବର୍ତ୍ତମାନ ଖାଇଦେଲେ। କାଲି ତ ଖୁସିମା ତୁମ କୁନି ଭାଇ ପଳେଇବେ, କ'ଣ କରିବ ତମେ? କାନ୍ଦିବ? ହଁ, ଖୁସିମା ମାନେ କୁହନ୍ତି ନା, ପୁଅ ଆସିବା ପାଖରୁ ଉପରକୁ ରାତି ପାହିଲା ତ ରାତି ମାନେ ଖାଲି ତଳ ଉପର ହଉଛି, ମାନେ ଖାଲି ତାକୁ ଧରିବା ପାଇଁ ମାନେ କେମିତି ହଉଥିବ ଆପଣମାନେ ଦେଖିଛନ୍ତି। ଖୁସିମା ତାକୁ ବହୁତ ଭଲ ପାଏ। ମାନେ ସେ ଛୋଟ ପିଲା ଦେଖିଲେ ଗୋଟେ ଅଲଗା ପ୍ରକାର ହେଇଯାଏ ପୁରା। ଖୁସିମା କହିବ ପୁରା ସିଳେଇ ହବ, ଖାଇଦେମି। ମୋବାଇଲ ଦେଖି କେମିତି ହଉଛି। ତ ଆକ୍ଚୁଆଲି କାଲି ଭଣଜା ଆମର ପଳେଇବେ, ମନ ଦୁଃଖ, ମାନେ ଘର ପୁରା ଖାଲି ଖାଲି ଲାଗିବ, ମାନେ ଉପର ତଳ ଉପର ତଳ। ବର୍ତ୍ତମାନ ମାନେ କହନ୍ତି ନା ଚାଲିଥିଲା ଗୋଟେ, ଆଉ ଉପର ମହଲା ଆଉ କେହି ଯିବେନି, ଠିକ ନା ଖୁସିମା? ଯାହା ଖୁସିମା ଖାଲି ଟ୍ୟୁସନ ହବା ପାଇଁ ଯିବେ ନା। ତ ଓକେ, କାଲି ପାଖରୁ ଘର ପୁରା ଖାଲି ଆଉ ଭଣଜା ପଳେଇବେ। ଆଉ ପଖାଳ ସହିତ ରାତିରେ ବର୍ତ୍ତମାନ ଦେଖନ୍ତୁ, ରାତି ଅଧରେ ପଖାଳ। ହଁ, ମୋର କାହିଁ?
ତମେ ଖାଇବନି କହିଲ, ତମକୁ ବନେଇକି ତ ମୁଁ ଖାଇନାହିଁ, ତମେ କହିଲ ଖାଇବନି, ସେଥିପାଇଁ ମୁଁ ଆଣିନି ଖାଇବା।
ମୁଁ ସତର ବୋଲି କେମିତି ଭାବିଲ ମୁଁ ଖାଇବିନି ବୋଲି? ପଖାଳଟା ଦେଖିଲା ପରେ
ମାର୍କେଟ ଯାଇଥିଲ, କଣ ଖାଇକି ଆସିଥିବ, ମୁଁ ସେ ଭାବିଲି ତମେ ଖାଇବନି।
ଆକ୍ଚୁଆଲି ପଖାଳଟା ଦେଖିଲା ପରେ କାହାକୁ ଖାଇତେ ଇଚ୍ଛା ନ ହବ।
ମୁଁ ତାପରେ ଭାତ କାଢି ଦିଏନି, ଭାତ ରଖିଦେନି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଛନ୍ତି ଆମେ ମାନେ ସ୍ୟାଣ୍ଡୱିଚ ଖାଇକି ଆସିଲୁ, ବଟ୍ ଏଇ ଯୋଉ ପଖାଳ ଦେଖିଲା ପରେ ମାନେ ସମସ୍ତଙ୍କର ଇଚ୍ଛା, ପଖାଳ ଗୋଟେ ଏମିତି ଯେ କମଜୋରି କହନ୍ତି ନା, ଦେଖିଲା ପରେ ଇଚ୍ଛା ହୁଏ ଖାଇବା ପାଇଁ। ତ ରୂପା ଏମିତି ଆଣି ପଖାଳ ଦଳା ସବୁ ଆଣିଲେଣି, ତ ଖାଇବା ପାଇଁ ତ ଅବଭିୟସଲି ଇଚ୍ଛା ହବ। ତ ଓକେ, ଚାଲନ୍ତୁ ଖାଇନେବା। ମାନେ ବହୁତ ସାରା ବୁଲାବୁଲି ହେଇକି ଆସିଲା, ପଖାଳ ଟିକେ ଖାଇକି ରେଷ୍ଟ କରିବା। ତ ଆଜି ପାଇଁ ବ୍ଲଗ୍ ଏଡିଟିଂ କରୁଛି, ପୁଣି ଆପଣମାନଙ୍କ ସହିତ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। Bye bye.